ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଇଟା ହଉଛେ କିନି ରବିବାର ଦିନର ଭିଡ଼ିଓ, 3 ତାରିଖର। ଆଉ ଇଟା ସକାଲୁ ମୁଇଁ ଇଟା ବ୍ଲାଉଜ ଗୁଟେ ବନଉଥିଲି, ବେଲେ ସବୁ ତ କରି ସାରିଥିଲି ନ ରାତି, ଖାଲି ଇଟା ହାତର ଡିଜାଇନକେ ଛାଡ଼ି ଦେଇଥିଲି କରବାରଟା, ସକାଲୁ କର୍ମି ନ ବୋଲିକରି। ଆଉ ରାତି ଟିକେ ବନେ ଲେଟ୍ ହେଇଗଲା ସିଲେଇ କରି। ଆଉ ନିନି ବି ଇଟା ଉଠି ଯାଉଥାଏ ଘିଆକେ ଘିଆ ବେଲେ କିନି, ତାପରେ ସକାଲୁ କର୍ମି ନ ବୋଲି ଛାଡ଼ିଦେଲି। ତ କମେଣ୍ଟରେ ଆପଣମାନେ ବତାବେ ବ୍ଲାଉଜର ହାତ ଡିଜାଇନଟା କେନ୍ତା ଲାଗଲା ଯେ ଆପଣମାନଙ୍କୁ। ଇ ବ୍ଲାଉଜଟା କିନି ସକାଲୁ ଦେବାର ଅର୍ଜେଣ୍ଟ ଥିଲା, ବେଲେ ହେଥିର ଲାଗି ଇଟା ଇହାଦେ ବନଉଥିଲି ମୁଇଁ, ଆଉ ସାରିଲିନ ଇଟା ବନେଇ। ଆଉ ନିନିକେ ବି ସବୁ କରି ସାରିଥିଲି ନ, ସେ ବ୍ରସ୍ କରି କରି ରେଡ଼ି ହେଇକରି ଖାଇସାରିଥିଲାନ ଆଉ ଖେଲୁଥିଲା। ଆଉ ଆଜିରକା ଇଟା ଆମର୍ ବରି ବନା ବି ଚାଲିଛେ ଦେଖୁନ୍। ଦେଖୁନ୍, ଇହାଦେ କିନି 9:30 ହେଇଗଲାନ ଇଟା ଟାଇମ୍। ଆଉ ଇଟା ଆମର୍ ବିରି ବଟା ଟିକେ ଲେଟ୍ ହେଇଗଲା ବେଲେ ଇହାଦେ ଇଟା ଫେନୁଛନ୍ ଆଉ ଉପରେ ପକଉଛନ୍। ଇଟା ଦେଖୁନ୍ କେନ୍ତା ସବୁ ପଡ଼ିଛେ ଯେ ଆମର୍ ଘରେ। ଇଟା ସିଲଉଥିଲି ଇହାଦେ ବେଲେ। ମୁଇଁ ଆଜକା କିନି କିଛି ନି ସଙ୍ଖଲି ବାର୍ତେ। ଆଉ ଇହାଦେ ଇଟା ସବୁ ସଙ୍ଖଲା ଉଠଲା କର୍ମି, ନିନି ବୁଲି ଯାଇଛେ। ଏଜ୍ ରବିବାର ବେଲେ ଛୁଆମାନଙ୍କର ସାଙ୍ଗେ ଖେଲବା ଇହାଦେ ନିନି। ଘର୍ ଭିତରକେ ସବୁ ସଙ୍ଖଲି ସୁଖଲା କରିକିନି ବନ୍ଧେଇ ଦେଲି। ଆଉ ତାପରେ ଇଟା ଉପରକେ ଆସିଛେଁ ଦେଖୁନ୍, ବରି ପକେଇ ଲାଗମି ବୋଲିକରି। ଆଉ ମୁଇଁ ଆଜକା ନା ଗାଧବାର୍ ତେଲ୍, ସଭେ ଗାଧିଥିଲେ ନ, ବେଲେ ହେ ସିଲାବାର୍ ଲାଗି ବୋଲିକରି ରହିଗଲି। ଆଉ ଇଟା ଦେଖୁନ୍, ଅଧା ପକେଇଥିଲେ ନ 2-3 ଘନା, ଆଉ ମୁଇଁ ଆସଲି ଇଟା ଅଧା ପକେଇ ଲାଗମି ବୋଲିକରି। ଇଟା କିନି କାଲିରର୍ ଯେନ୍ ବିରି ଥିଲା, ବେଲେ ପିସାବାର୍ ଲାଗି ଯେନ୍ ନାନା ଘରକେ ନେଇଥିଲେ ଯେ କିନି ମେସିନ୍ ତାକର୍ ଖରାପ୍ ହେଇ ନସି ଯାଇଥିଲା ଯେ ସେଟା ଫେର୍ ଫିରେଇ ଆନିଥିଲେ ବିରିକେ। ଆଉ ଆଜିରକା କିନି ବି ତାକର୍ ମେସିନ୍ ନା ଚଲବାର୍ ନାନା ଘରଟା, ବେଲେ ଗାଁ ଥି ଗୁଟେ ନାନା ଶାଶ୍ ଗୁଟେ ଗାଁ ଥି ଅଛନ୍ ମୋର୍, ଆଉ ତାକର୍ ମେସିନ୍ ଆଜିରକା ବି ନା ଚଲବାର୍ ବେଲେ ଫେର୍ ଅଲଗା ନୁ ଏଇଟା ପିସେଇ କରି ଆନଲେ। ଆଉ ଏଇଟା ବରି ଆଜିରକା ବନଉଛୁଁ ଇହାଦେ। ଆଉ କାଲି ରାତି ଯେନ୍ ବର୍ଷା ହେଲା, ଆଜିରକା ଖରା କରୁଛେ, ଆଉ ବରି ଭଲ୍ ହେବା ବାଗିର୍ ତ ଲାଗୁଛେ। ଆଉ ନା ପିସେଇ ବେଲକେ ବରି ବି, ବିରି ବି ତ ଗୁଲା ରହିଯାଇଥିଲା ଯେ କିଛି ନା ହୁଏନ। ଆଉ କଖାରୁକେ କିନି ଫ୍ରିଜ୍ ଥି ରଖିନେଇଥିଲୁ ସେ ଗୁର୍ଲାଟାକେ, ବେଲେ ହେଟା ଫେନି କରିକିନି ଆଜିରକା ଇଟା ବରିକେ ବନଉଛୁଁ ଇହାଦେ। ଆଉ ଦେଖୁନ୍, ଇଟା ଗୁଟେ ଖଟ୍ ହେଇ ସାରିଥିଲାନ, ଆଉ ଇଆଡ଼େ ବି ଇଟା ଅଧା ହେଲାନ। ଇନ କିନି ନିନି ବି ଆମର୍ ଉପରେ ଥିଲା, ଆଉ ସେ ଯଦି ପାସେ ଅଛେ ବେଲେ ତାହାକେ ଗୁଗଉଥିବ ନ, ସେ ପଉଁଛ୍ ତରା ତରା ଆଡ଼କେ ପଲେଇ ଯାଏସି ବେଲେ ଏକଲା ଉତରି କରି ପଲେଇ ଯିବା କେଁ ବୋଲିକରି। ଆଉ ଛୁଆମାନେ ବି ତାର୍ ସାଙ୍ଗେ ଥିଲେ ନ ଯେ ଫେର୍ ବି ତାହାକେ ଗୁଗାବାର୍ ପଡୁଥିସି ଯେ ନାନୀ ବୋଇଲେ, ଇଟା ଟିକେ ବେର୍ ବନେଇ ଲାଗ, ତାପରେ ଗାଧି ଯିବୁ ନ ତୁଇ, ଇଟା ଆମେ ବନାମୁ ନ ବୋଇଲେ। ବେଲେ ନିନିକେ ଫେର୍ ଆନିକରି ଆସ୍ଲେ, ଦୁଇ ମା ଝି ଏକା ସାରି ଗାଧଲୁ। ଇଟା କିନି ଟାଇମ୍ ହେଇଯାଇଥିଲା ନ 11, ଆଉ ନିନି ଦେଖି ପକାଲା ପାନ୍ ମୁହୁରିକେ ଯେ ଖେମି ବଏଲା। ବେଲେ ଇଟା ମୋର୍ ଭାଞ୍ଜି ଆସିଥିଲେ ଯେ ଏନ୍ ଦେଇଥିଲେ, ଇଟା ନିନି ଲାଗି ଯେ ରଖିନେଇଥିଲି।
ଦେଖୁନ୍, ଇଟା ନିନି ଖାଉଛେ ପାନ୍ ମୁହୁରି, ବେଲେ ସେ ମିଠାଟା ଇଟା ଚକୋଲେଟ୍ କହେଲେ ବି ହେବା ନା ବେଟା? କାଣା ଖାଉଛୁ ଗୁଲୁ? ଦିଦି ଆନିଦେଲେ? ହଁ, ଖା। ମତେ ନାଇଁ ଦଉ? ହଁ, ତୁଇ ଖା ବେଟା, ତୁଇ ଖା। ହଁ। ଇଟା ଗାଧି ସାରଲାନ ନିନି, ଆଉ ଇହାଦେ କିନି ଇଟା ବସିଛେ।
ଇଟା କିନି ନିନି ଆମର୍ ଖାଉଛେ ବସିକରି, ଆଉ କିନି ଦୁଇ ଦୁଇଟା ଶବ୍ଦକେ ବି କିନି ଯୁଡ଼େଇ କରି ଏନ୍ତା କହି ଜାନଲାନ। ଆଉ ଜାଣା ଗୁଟେ ଶିଖାଲେ କିନି ସେଟାକେ କହବାର୍ ଲାଗି ଟ୍ରାଏ କରସି, ବାକି କେତେବେଲେ କେନ୍ଟା କହି ଜାନସି, କେନ୍ଟା ବୁଝି ନା ହୁଏ। ଆଉ ଇଟା କିନି 2 ଦିନର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଛେଁ।
ଦେଖୁନ୍, ଇଟା ସମ୍ବଲପୁରୀର ଗୁଟେ ନୂଆ ଡିଜାଇନ। ଇଟା ସମ୍ବଲପୁରୀର ନୂଆ ଡିଜାଇନ, ସମ୍ବଲପୁରୀ ବ୍ଲାଉଜର ଗୁଟେ ନୂଆ ଡିଜାଇନ। ଦେଖୁନ୍ ଇଟା, ଆଉ କେନ୍ତା ଲାଗୁଛେ ଯେ ପ୍ଲିଜ କମେଣ୍ଟରେ ବତାବେ। ଇଟା ଇହାଦେ ଇଟା ବନେଇଛେଁ। ଦେଖୁନ୍, ଇଟା ହଉଛେ ବହଲ ଫୁଲ୍, ଏନ୍ତା ଥିସି। ଆପଣମାନଙ୍କର ଆଡ଼କେ ମିଲସି କି କେନ୍ତା ଯେ? ଦେଖୁନ୍, ଇଟା ବହଲ ଫୁଲ୍। ଇଟା ଆନିଛନ୍ ବେଲେ ଇଟାକେ ଆଜିରକା ରନ୍ଧା ହେବା, ତ ଏଇଥିର ରେସିପି ଆପଣମାନଙ୍କୁ ଦେମି ମୁଇଁ। ମୁଇଁ ତ ଇଟା ରାନ୍ଧି ନି ଜାନା, ରାନ୍ଧି ନି ଜାନା ବେଲେ ମତେ ମୁଇଁ ରାନ୍ଧଲେ ଭଲ୍ ନି ଲାଗେ ବାଗିର୍ ଲାଗ୍ସି। ଇଟା ନାନୀ ମାନେ ରାନ୍ଧସନ୍ ଇଟା। ଦେଖୁନ୍, ଇଟା କିନି ଇ ଢେଣ୍ଟି ମାନକୁ, ଇ ଟିକେ ମୁଟା ମୁଟା ଢେଣ୍ଟି ମାନକୁ କିନି ଏନ୍ତା ବାଛି ଦେବାରଟା ଇଟା। ଆଉ ଇ କଷି କଷି ପତର୍ ମାନେ ଥିଲେ ବି ଚଲସି, ବାକି ଯେନ୍ ପତର୍ ଟିକେ କିନି ବତରି ଯାଇଥିସି ନ, ବୁଢ଼ା ବାଗିର୍ ହେଇଯାଇଥିସି ନ, ସେଟାକେ ଅଲଗେଇ ନେବାରଟା। ବରଷକ ଥରେ ଇଟା ମିଲସି, ଆମର୍ ଇନୁ ବହୁତଟେ ମିଲସି, ଘିନୁଆ ବି ମିଲସି। ଆଉ ଇ ଗଛ୍ ମାନେ ଯେନ୍ ଥିସି କିନି ଯାହା ଯାହାର ଘରେ ବେଲେ କାଟଲେ ଡାକସନ୍। ଏନ୍ତା ଦେଖୁନ୍, ଇଟା ଢେଣ୍ଟି ମାନେ ଫିକି ଦେବାରଟା, ଇଟା ମୁଟା ମୁଟା ଢେଣ୍ଟି, ଆଉ ଏନ୍ତା ବଡ଼ ବଡ଼ ପତର୍ ମାନେ, ବରକସ୍ ପତର୍, ବୁଢ଼ା ପତର୍ ମାନେ। ଇଟା କୁକର୍ ଥି ଇଟା ଦାଏଲ୍ ଲଗା ହେଇଛେ, ଇଟା ମୁଗ୍ ଦାଏଲ୍ ଲଗେଇଛେ ଇହାଦେ, ଆଉ ଇଟା ଗଞ୍ଜ ଥି ଇଟା ପେନ୍ ବସିଛେ ଭାତର୍ ଲାଗି।
ଆଉ ନିନି ଆମର୍ ଯାଇଛେ ସେ ସାନଟା ସାଙ୍ଗେ ବହଲ ଫୁଲ୍ ତୁଲି ବେଲେ ଇ ପାସର୍ ଘରେ ନାନୀ ଘରେ କିନି ଡାକିଛନ୍, ତାକର୍ ଗଛ କାଟିଛନ୍ ଯେ ଆସ ତୁଲବ ବୋଲି ଯେ ହେଟା ନୁନିକେ ନେଇକରି ଯାଇଛେ। ତ ଏନ୍ତା କରିକିନି ଏଟାକେ ସବୁ ବାଛିଦେମୁ ଇହାଦେ।
ବହଲ୍ ଫୁଲ୍କେ କିନି ପେନ୍ ଥି ସିଝେଇ କରି ବି ରାନ୍ଧସନ୍ ପହେଲା, ଆଉ ତାପରେ ନହେଲେ ତେଲ୍ ଥି ଭାଜି କରି ଯେ ନାନୀ ଇଟା ତେଲ୍ ଥି ଭାଜି କରି ରାନ୍ଧୁଛନ୍ ଆଜିର୍କା। ଆମର୍ ଘରେ କିନି ଦୁହି ପ୍ରକାରର ରନ୍ଧା ହେସି। ଆଉ ଏଇଟା ଦେଖୁନ୍, କଢ଼େଇ ଗରମ ହେଇଗଲା କରିକିନି ତେଲ୍ ଦେଇ ନେଇଛନ୍ ସେଥି। ଆଉ ଏଇଟା ବହଲ୍ ଫୁଲ୍କେ ଧୁଇ ଧୁଇ କରି ଏଥି ସବୁ ଦେଇଛନ୍। ଆଉ ଧୁଇବାର୍ ବେଲକେ କିନି ଟିକେ ପ୍ରୋବ୍ଲେମ୍ ହେସି ବେଲେ ଏନ୍ତା।
ମିର୍ଚା କାଟି ଦେଇଛ ସୋନାଲି? ଏଇଟା ଦେଇଛ, କାଟି ଦେଇ ଛୋଟ ଛୋଟ କରି ପକେଇ ଦେ। ହଁ, ଏଇଟା ତ ପାଇଲାଟା। ଖାଲି ବହଲ ଫୁଲ ଫୁଟିବା କର। ଏଇଟା ଦେଖୁନ୍, ସଭେ ଅଛୁ ଏଠାନେ। ଆଉ ଏଇଟା ଶାଗର ଲାଗିକିନି, ଏଇଟା ସେ ବହଲ ଶାଗର ଲାଗି ଏଇଟା ଉଇଲ୍ କାଟୁଛେ, ମିର୍ଚା ଉଇଲ୍ ପାତଲଘଣ୍ଟା। ଆଉ ଏଇଟା ନାନୀ ମାନେ ଅଛନ୍ ସଭେ ଇନ ଏଇଟା ଅଛୁ। ଆଉ ଏଇଟା ଭାତ ବି ଆମର ଫୁଟୁଛେ।
ଧୁଇଲା ବେଲକେ କିନି ଏନ୍ତା ଟିକେ ପ୍ରୋବ୍ଲେମ୍ ହେସି ବେଲେ କିନି ସେ ପଡ଼ିଯାଏସି ତଲର୍ଟା ଯେ ସେଟାକେ ଚାହା ଛାଲନି ଥି କିନି ହେଟା ନାନୀ ଏନ୍ତା ଢଲେଇ କରି କରୁଥିଲେ। ଆଉ ଏଇଟା ଦେଖୁନ୍, ଦାଏଲ୍କେ ବି ଇହାଦେ ମୁଇଁ ହେଟା ପରଝି ଦଉଛେଁ। ଭିଡ଼ିଓକେ କିନି ପୁରା ଦେଖୁନ୍ ଲାଷ୍ଟ ତକ୍ ଯେ ଆପଣମାନେ ଜାନିପାରବେ କେନ୍ତା କରି ବହଲ୍ ଫୁଲ୍ଟା ଆମେ ରାନ୍ଧସୁଁ ଯେ ଆଉ କେନ୍ତା କରି ରନ୍ଧା ହେସି ଯେ। ବହଲ୍ ଫୁଲ୍ ରାନ୍ଧିଲେ କିନି ମୁଇଁ ତ କେଭେ ନା ରାନ୍ଧେ, ଆମର୍ ସାନ୍ଟା ବି ରାନ୍ଧସି ଦିନେ ଦିନେ, ଆଉ ଦୁହି ନାନୀ ରାନ୍ଧସନ୍। ତ ଏଇଟା ଆଜିର୍କା ବଡ଼୍ ନାନୀ କରୁଥିଲେ। ଆଉ କିନି ବହଲ୍ ଫୁଲ୍ ଏକା ବହୁତ ବଢ଼ିଆ ଲାଗ୍ସି ଆଉ ବରଷକ ଥରେ ମିଲ୍ସି। ବେଲେ ବହଲ୍ ଫୁଲ୍ ଥି କିନି ପାତଲଘଣ୍ଟା ଟିକେ ଏନ୍ତା ବେଲେ ଖଟା ଜିନିଷ୍ ଟିକେ ଜୋର୍ସେ ଲାଗଲେ ଯାଇକିର୍। ଆଉ ସିଝାଲା ବେଲେ ସିଝେଇ କରି ଯଦି କର୍ଲେ କିନି ସିଝାଲା ଥି ଏନ୍ତା ତେତେଲ୍ କଲେ ଦୁଇ କଲ୍ ପକାସନ୍, ନାହେଲେ ଟିକେ ଅଠା ଅଠା ବାଗିର୍ ହେସି। ଆଉ ବହଲ୍ ଫୁଲ୍କେ ଦେଖୁନ୍, ଏଇଟା କିନି ସିଝି ଯାଇଥିଲାନ, ଢାପି ଢାପି ସିଝେଇ ନେଇଥିଲେ ବେଲେ ସେଟା ସିଝିଗଲା କି ଅଲଗେଇ ନେଲେ। ଆଉ ତାପରେ ଫେର୍ ସେଇ କଢ଼େଇ ଥି କିନି ହେଟା ତେଲ୍ ଦେଇନେଲେ ଆଉ ତାପରେ ଏଇଟା ମିର୍ଚା ଆଉ ଉଇଲ୍ ଦେଇନେଲେ, ଏଇଟା ଭାଜୁଛନ୍ ଉଇଲ୍କେ। ଆଉ ଗୁଟେ କଥା କହେମି କି ଆମର୍ କଢ଼େଇର କିନି ଗୁଟେ ସେ ଧରବାର୍ ହ୍ୟାଣ୍ଡେଲଟା ଛିଡ଼ି ଯାଇଛେ ବେଲେ ତଲ୍ ହେଇଯାଇଛେ ଯେ ଟିକେ ଅଡ଼୍ ଦିଶୁଥିବା କଢ଼େଇଟା। ଆଉ ଆମର୍ ଇ କଢ଼େଇଟା ବହୁତ ବରଷ ହେଲାନ ବେଲେ ମୋର୍ ଦିଅର୍ର ବିହା ବେଲକେ କିନି କଢ଼େଇ ଗଞ୍ଜ ସବୁ ନୂଆଟା ଅନା ହେଇଥିଲା ବେଲେ ଗଞ୍ଜ ତ ଆନଲେନ। ଆଉ ଏଇଟା କଢ଼େଇ ହେଷ୍ଟା ଏନ ଆଉ ଛୋଟ୍ଟା ଗୁଟେ ବି ଅଛେ ଯେ ସେଥି ବି କରସୁଁ, ବାକି ବହୁତ ଜହ କରିକିନି ଇଥି ଏକା କରାହେସି ସବୁଦିନେ। ଆଉ ଆମର୍ ଇ କଢ଼େଇକେ କିନି 6 ବରଷ ଉପରେ ହେଇଗଲାନ ଆଉ କଲା ବି ହେଇଯାଇଛେ। ବେଲେ ଆମେ ସବୁବେଲେ ଚୁଲ୍ହି ରାନ୍ଧୁଛୁଁ, କେତେ ଦିନ ହେଲେ ଯିବା, ବାକି ସବୁ ଜିନିଷ୍ ଭଲ୍ କରି ବନସି, ଲଟକେ ନେଇ। ଆଉ ଆମର୍ ଦେଖୁନ୍, ବହଲ୍ ଫୁଲ୍ର ରେସିପି ବି ଇଟା ରେଡ଼ି ହେଇଗଲା। ତ ବହଲ୍ ଫୁଲ୍ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏଇଟା କିନି ଉଇଲ୍ ପାତଲଘଣ୍ଟା ସବୁ ଭାଜି ହେଇଗଲା କି କିନି ଦେଇନେଲେ ଏଇଟା ବହଲ୍ ଫୁଲ୍କେ। ଆଉ ଏଥି ପାତଲଘଣ୍ଟା ଟିକେ ଜୋରସେ ଲାଗ୍ସି ବେଲେ ଖଟା ହେଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଏଇଟା କିନି ବରି ଦେଲେ କିନି ପଛେ ଦିଆହେସି ମେସେଇ କରି ଇ ଭାଜି କରି ରଖିକରି। ଆଉ ଆଜିର୍କା କିନି ଆମେ ଫେର୍ ବେଲହୁକା ଖପରାଖୋଲ ଯାଇଥିଲୁ 2 ବଜେ ଆଡ଼େ, ହେଇ ଦିନର ଭିଡ଼ିଓ ଏଇଟା। ଆମେ କିନି ଆଜିର୍କା ଖପରାଖୋଲ ଯାଇଥିଲୁ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ସେ ସିଲେଇ ସାମାନ ଏଇଟା କେଁ କେଟା ଦିରା ଆନିଛେଁ ଘିନି କରି। ଆଉ ଏଇଟା ନିନି ନ ବସିଛେ, ନିନିକେ କିନି ନା ନାଇଁ ଥି, ନିନି ଘରେ ଥିଲା ନା ବେଟା? ଏ ନିନି, ତୁଇ ଘରେ ଥିଲୁ? ଓ ଏଇଟା ଦେଖୁନ୍, ମୁଇଁ ଏଇଟା ଅସ୍ତର ଆନିଛେଁ, ଅସ୍ତର। ଆଉ ଏଇ ଭିତରେ ଏଇଟା ଅଛି ସୂତା। ଏଇଟା ସୂତା ମାନେ ଏଇଟା ଆନିଛେଁ, କଲାଟା ଲାଲଟା ହେନ୍ତା ସୂତା ମାନେ କିନି ବେଶୀ ଟିକେ ସରସି। ଆଉ ଏଇଟା ଗୋଟେ ଆନିଛେଁ ଦେଖୁନ୍, ଡିଜାଇନ କରବାର୍ ଲାଗି ଏଇଟା ନିନି ଲାଗି ଏଇଟା ଏଡି ଅଏଲ୍ ଗୁଟେ। ଏଇଟା ନିନି ଲାଗି ଏଡି ଅଏଲ୍ ଗୁଟେ ଏଇଟା। ଆଉ ଏଇଟା ତାର୍ ଲାଗି ଗେଞ୍ଜି ଗୁଟେ, ଏଇଟା ଖରା ମାସେ ପିନ୍ଧବା ଏଇଟା ନିନି। ଖରା ମାସେ ବେଲେ ଇହା ତ ଖରା ହେଲାନ, ଗରମ ଆସିଗଲାନ, ପିନ୍ଧବା। ଆଉ ଏଇଟା ସିମିଆ ଡବା ଗୁଟେ, ଏଇଟା କେଚକିଆଟା ନା ବେଟା, କାହାରଟା ବେଟା ହେଟା? କାଣା ଏଇଟା କହ ତ? ଏ ବଂଶିକା, ଏଇଟା କାଣା? କେନ୍ତା ଦିଶଛେ ନିନି? ଏଇଟା ଖେଲି ବସଲାନ ଦେଖୁନି। ୱାଓ ଦିଶଛେ ବେଟା। ଦେ ରଖିନେମା ଦେ ବେଟା ଦେ, କେଚକେଚା ହେଇଯିବା, ଆନ ଦେ ରଖିନେମା ଦେ।
ବଡ଼ ନାନୀ, ମୁଇଁ ଆରୁ ମୋର୍ ଭଞ୍ଜା ଯାଇଥିଲୁ, ବେଲେ ମୋର୍ ଭଞ୍ଜା ନେଇଥିଲେ ଆମକୁ। ଆଉ ନାନୀ ବି ତାକର୍ କାଁ କାଁ କାମ ଥିଲା ଯେ ଘିନା ଘୁନି କଲେ, ଆଉ ମୁଇଁ କରି ଆଉ ଆସ୍ଲୁ ଦୁଇ ଜଣ ଫେର୍। ଆଜିର ଭିଡ଼ିଓଟା ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗ୍ବା କିନି ପ୍ଲିଜ୍ ଲାଇକ୍ଟେ କରବେ। ଭିଡ଼ିଓକେ ଇନ ରଖୁଛୁଁ। ଟାଟା। ଏବେ ଟାଟା କରିଦେ ତ ଇଆଡ଼େ ବଂଶିକା। ହଁ, ଟାଟା।